ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭେଣ୍ଡି, ଆଳୁ, ଟମାଟୋ, ପିଆଜକୁ ନେଇ ତିଆରି କରିବା ଟେଷ୍ଟି ଚଡ଼ଚଡ଼ି, ଯାହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଭାତ ରୁଟି ଉଭୟ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ତାହେଲେ ତିଆରି କରିବା ଗାଁ ଷ୍ଟାଇଲ୍ ଭେଣ୍ଡି ଆଳୁ ଚଡ଼ଚଡ଼ି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଭେଣ୍ଡି 250 ଗ୍ରାମକୁ ଏଇଭଳି ସାଇଜ୍ର କାଟି ନେଇଛି। ଗୋଟେ ଭେଣ୍ଡିକୁ ଏଇଠି ମୁଁ 4 ଫାଳ କରିକି କାଟି ନେଇଛି। ଏଇଠି ଟମାଟୋ ଦୁଇଟାକୁ କାଟି ନେଇଛି, ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ଆଳୁ ଗୋଟେକୁ ଦେଖନ୍ତୁ ଚୋପା ଛଡ଼େଇକି ଏଇଭଳି ସରୁ ସରୁ ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ କଡ଼େଇ ଗରମ କରି ତେଲ ଗରମ କରିନେବା। ସେଥିରେ ଆମେ ଭେଣ୍ଡିକୁ ଦେଇଦେବା। ପ୍ରଥମେ ଭେଣ୍ଡିକୁ ତେଲରେ ଏମିତି ଭାଜି ନେଲେ ଭେଣ୍ଡିର ନାଳ ଅଂଶ କଟିଯିବ, ଭେଣ୍ଡି ଖାଇବାକୁ ଲାଳୁଆ ଲାଗିବନି, ଭଲ ଲାଗିବ ଖାଇବା ପାଇଁ। ଏବେ ତ ଭେଣ୍ଡି ଆମର ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଖୋଲି ନେବା। ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଫୁଟେଇ ନେବା। ଜିରା ସୋରିଷ ଫୁଟି ସାରିଲା ପରେ ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ବେଶୀ ସମୟ ଭାଜିବାନି, ହାଲକା ଭାଜିବା। ପିଆଜ ଏଇ ଚୁଚୁଡ଼ାରେ କଞ୍ଚା ରହିଲେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ପିଆଜ ସହିତ ଭାଜି ନେବା। ଏବେ ଆମେ ବାଟିଥିବା ବେସରକୁ ଦେଇଦେବା। ଏଇଠି ମୁଁ ସୋରିଷ 2 ଚାମଚ, ଜିରା 1 ଚାମଚ, ରସୁଣକୁ ବାଟି ନେଇଛି। ଏବେ ଆମେ ବେସରକୁ ପିଆଜ ଟମାଟୋ ସହିତ ଭଲସେ କଷି ନେବା। ବେସରକୁ ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଏବେ ଆମେ ଅଳ୍ପ ସମୟ କଷି ନେବା। ଏବେ ଆମେ ବେସରରେ ଅଳ୍ପ ପାଣି ଦେଇଦେବା। ଏଇଠି ମୁଁ 1 ଗ୍ଲାସ୍ ଭଳି ପାଣି ନେଇଛି। ପାଣିକୁ କିଛି ସମୟ ଫୁଟିଲା ପରେ ସରୁ ସରୁ କଟା ହେଇଥିବା ଆଳୁକୁ ଦେଇଦେବା। ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏଇଠି ଆମର ଆଳୁ ଦର ସିଝା ହେଇଗଲାଣି। ଏପରି ଆଳୁ ଦର ସିଝା ହେଇ ଆସିଲା ପରେ ଭଜା ଭେଣ୍ଡିକୁ ଦେଇଦେବେ। ଭଜା ଭେଣ୍ଡିକୁ ଏବେ ଆମେ ବେସର ମସଲା ସହିତ 2 ମିନିଟ୍ କଷି ନେବା। ଭେଣ୍ଡି ଆଳୁକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଛୋଟ ଗ୍ଲାସରେ 1 ଗ୍ଲାସ୍ ପାଣି ନେଲି। ଭେଣ୍ଡି ଆଳୁ ସିଝିବା ପାଇଁ ଏବେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖ, ଏବେ ତ 7 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଆଳୁ ଭଲସେ ସିଝିଗଲାଣି। ପୁରା ଶୁଖା ଶୁଖା କରିବେନି, ଏଇଭଳି ଜୁକିଜାକିଲିଆ ରଖିବେ, ଯାହାଦ୍ୱାରା ଭାତ ରୁଟି ଉଭୟ ସହିତ ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଚୁଚୁଡ଼ା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବେ ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।